ଯେହେତୁ ଆମେ ଜାଣିଛୁ କି 22 ଏପ୍ରିଲକୁ ପହଲଗାମ ଆଟାକ୍ ହେଇଥିଲା, ଟେରରିଷ୍ଟ ମାନେ ଏଇଟା ଟ୍ରାଏ କରିଥିଲେ କି ସେମାନେ ରିଲିଜିୟସ୍ ଉପରେ ପଚାରିକି କଲେ କି ତମେ ହିନ୍ଦୁ ଅଛ, ତାଙ୍କୁ ମାରିଲେ, ମୁସଲିମମାନଙ୍କୁ ଏମିତି କିଛି କଲେନି। ସେମାନେ ଟ୍ରେଡ୍ କରିବା ବି କଲେ କି ଇଣ୍ଡିଆ ପାକିସ୍ତାନ ଭିତରେ ଫାଇଟ୍ ହେବ। ଯେହେତୁ ଆମ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଆକ୍ସନ୍ ନେଲା, ଟିକେ ଟାଇମ୍ ନେଲା, ଜେନେରାଲି ସବୁ ନେଇଛି, ଉରି ଆଟାକ୍ରେ ବି ନେଇଛି, ପୁଲୱାମା ଆଟାକ୍ରେ ବି 15 days, 14 days time ନେଇଛି। ସେ ଆଟାକ୍ କରିକି, ପ୍ଲାନିଂ କରିକି, ଆମେ ରିସର୍ଚ୍ଚ କଲୁ ଆମ ସାଟେଲାଇଟ୍ ମଧ୍ୟରୁ ୟୁଜ୍ କରିକି କି ପ୍ରପର୍ ଗୋଟେ ଆମେ ଟେରରିଷ୍ଟ ବେସେସ୍କୁ ଖୋଜିଲୁ ଆଉ ଟେରରିଷ୍ଟ ବେସେସ୍କୁ ଡିଷ୍ଟ୍ରୟ କରୁଛୁ। ସେଇଠି ଆମେ ଇଣ୍ଡିଆ କ୍ଲେମ୍ କରିଛି କି ଆମ ନା ପାକିସ୍ତାନର କିଛି ସିଭିଲିଆନକୁ କିଛି ଏଫେକ୍ଟ ପଡ଼ିଛି, ନା ତାଙ୍କ ଆର୍ମିକୁ କିଛି ଇଏ ହେଇଛି। ସେଇଟା ଆମେ ଆମ ଇଏରୁ କହିଲୁ। ଫିର୍ ବି ପାକିସ୍ତାନ ଏଇଟା ଟ୍ରିଟ୍ କରୁଛି କି ନା ଆମ ସିଭିଲିଆନ ମରିଛନ୍ତି, ଆମର ଇଏ ହେଇଛନ୍ତି, ଆମ ଇଏ ନେସନ୍ ଜିଡିପି ଉପରେ ଇଏ ପଡ଼ିଛି, ସେଥିପାଇଁ ସେ ଆଟାକ୍ କରୁଛି। ସେଟା ଆମର ଏୟାର ଷ୍ଟ୍ରାଇକ୍ କଲା ପରେ ଆମେ ସେଇଟା ଇଣ୍ଡିଆ ଏବେ ବି କହୁଛି କି ଆମେ କିଛି ୱାର୍ ଚାହୁଁନି, କିଛି ଇଏ ଚାହୁଁନି, ଆମେ ୟୁନିୟନ ନେସନରେ ଶାନ୍ତି ସେଇଟା ରହିବା ପାଇଁ ଚାହୁଁଛୁ। ବଟ୍ ସେଇଟା ପାକିସ୍ତାନ ବୁଝୁନି ସେଇଟା। ଆଉ ସେ କାଲି ରାତିରେ ଆମେ ଜାଣିଛୁ ସେ ଡ୍ରୋନ୍ ଆଟାକ୍ କରିଥିଲା, ଜମ୍ମୁ ଏୟାରବେସ୍ ପରେ ବି କରିଛି, ଡ୍ରୋନ୍ ଆଟାକ୍ ସବୁ କରୁଛି। ସେଇଟା ଶାନ୍ତି ଦରକାର ଆକ୍ଚୁଆଲି କପାଇଁ ୱାର୍ ହେଲେ ଇକୋନୋମି ଉପରେ ବି ଆଫେକ୍ଟ ପଡ଼େ। ଏବେ ଆମେ ଏତେ ବି ରେଡ଼ି ନୁହେଁ କି ଆମେ ୱାର୍ ଏବେ ଇଏ କରିବା। ଜିଡିପି ଉପରେ ବି ଆଫେକ୍ଟ ପଡ଼ିବ, କଣ୍ଟ୍ରି ଉପରେ ବି ଆଫେକ୍ଟ ପଡ଼ିବ।
ଏୟାର ଷ୍ଟ୍ରାଇକ୍ କରିବା କଥା, କିନ୍ତୁ ଖାଲି ଆତଙ୍କବାଦୀ ଏରିଆ ଉପରେ, ଯେଉଁଟାକି ଭାରତର ମୋଟୋ ଅଛି, ଆତଙ୍କବାଦୀକୁ ସଫା କରିବା। ଯେହେତୁ ଭାରତର ମୋଟୋ ହେଉଛି ଆତଙ୍କବାଦୀକୁ ନଷ୍ଟ କରିବା, କିନ୍ତୁ ପାକିସ୍ତାନ ଆମ ନର୍ମାଲ ସିଭିଲିଆନ ମାନଙ୍କୁ ଆଟାକ୍ କରୁଛନ୍ତି, ତାର ଜବାବ ନିହାତି ଦେବା ଜରୁରୀ।